ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
ଆରେ ବାह!
ନରାଜ ବ୍ରିଜର ଗୋଟେ ବଢ଼ିଆ ଜିନିଷ କ'ଣ ଜାଣିଛନ୍ତି? କେତେବେଳେ ଯଦି ଆସିବେ, ଏ ଯେଉଁ ଛୋଟ ଛୋଟ ଡଙ୍ଗାରେ, ଉର୍ଲି ଡଙ୍ଗାରେ ମାଛ ମରାଯାଉଛି। ଆହା, ସୁନ୍ଦର ବଞ୍ଚିଲା ମାଛ, ଜଲା, ପିଞ୍ଜିଆ, ପୋଳା, ଚିଙ୍ଗୁଡ଼ି, ସଲିଡ଼ ସଲିଡ଼ ଚିଙ୍ଗୁଡ଼ି, ପୁରା ଜିଅନ୍ତା। ଆଉ ବାଳିଆ ପୁରା ଜିଅନ୍ତା। ନେବେ, କାଟିବେ, ଭାଜିବେ, ଖାଇବା ଆଗରୁ ନନାକୁ ଡାକିକି ଖୁଆଇକି ଖାଇବେ। ମୁନା, ମୁଁ ଟିକେ ଯାଉଛି ମନ୍ଦିର ପାଖକୁ। ଏ ରହିଲା ହେଇ ସବୁ। ଯା। ପ୍ରଭୁ, ଆପଣଙ୍କୁ ଏଇଠି କୋଟି ପ୍ରଣାମ। ମୁଁ ଟିକେ ଯାଉଛି ବାବାଙ୍କୁ ଭେଟିବାକୁ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। Freedom Refined Sunflower Oil presents ପେଟୁ ନନାଙ୍କ ପେଟ ପୂଜାରେ ନନା ଆଜି ନରାଜର ତଳଗଡ଼ ପାହାଡ଼ରେ, ଯେଉଁଠି ସିଦ୍ଧେଶ୍ୱର ମନ୍ଦିର ଅଛି, ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର ନିକଟରେ। ଏପଟେ ଦେଖନ୍ତୁ, ମନ୍ଦିରକୁ ଆହୁରି ସୁନ୍ଦର କରୁଛି ମହାନଦୀ। ଆଉ ଗୋଟେ ଛୋଟିଆ କାହାଣୀ ଏଠି ଅଛି, ଅର୍ଥାତ୍ କିମ୍ବଦନ୍ତୀ। କ'ଣ ସେ କିମ୍ବଦନ୍ତୀ ନା, ଏଠି ବାବାଙ୍କୁ ଆଣି ଅର୍ଜୁନ ସ୍ଥାପନା କରି ସାଧନା କରି ସିଦ୍ଧି ପାଇଥିଲେ। ଇଏ ବୋଧେ ସେଇ ଆମର ବନବାସ ସମୟର କଥା। ତଥାପି ମୋତେ ଯଦି ସିଦ୍ଧି ଗୋଟେ ମିଳିଯାଆନ୍ତା, ଏ ମହାନଦୀରେ ଯେତେ ମାଛ ଅଛି ମୁଁ ସାଙ୍ଗେ ସାଙ୍ଗେ ତୁ। ବାବା ସିଦ୍ଧେଶ୍ୱରଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ ହେଇଗଲା, ମୋର ମଧ୍ୟ ସିଦ୍ଧି ପ୍ରାପ୍ତି ହେଇଗଲା। ଏବେ ଯିବା ଗନ୍ତବ୍ୟସ୍ଥଳକୁ। ଯିବା ପୂର୍ବରୁ ଟିକେ କଟକର ଦହିବରା ଖାଇବା। କଟକ ଯେତେବେଳେ ଆସିଛ, ଦହିବରା ଟିକେ ଖାଇବାନି? କଟକ ଟିକେ ଦହିବରା ଖାଇବା। ଖାଇସାରିଲା ପରେ, ଆରେ ଗାଡ଼ିଟା ଟିକେ ଜୋରରେ ଚଲା, ମୋତେ ଭୋକ ଲାଗିଲାଣି।
ଆପଣ ପରା ଖାଉଛନ୍ତି।
କ'ଣ ଖାଉଛ? ଏଇଟା ଗୋଟେ ଖାଦ୍ୟ? ହଁ, ଖାଉଛନ୍ତି। ଚାଲ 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 ଚାଲ। କ'ଣ କ'ଣ? ଏବେ ଟିକେ ରହ। ଏ ଏଇ, ଆରେ ଟିକେ ରହ, ମତେ
ନନା, କିଛି କୁହନି। ନନା, କିଛି କୁହନି ମତେ। ନନା, କିଛି କୁହନି। ନା ନା, କିଛି କୁହନି, ମୁଁ ଆସୁଛି।
ଜଳଖିଆ ଦୋକାନରେ ଛାଡ଼ି ଦେଇକି ତୋ ଟୋକା ଗଲେ, ତୋର କ'ଣ ଅସୁବିଧା ହେଇଥିଲା? ଓ ଓ, ସକାଳୁ ସକାଳୁ ଗୋଟେ ମୁଡ୍ଟା ମୋର ଅଫ୍ କରିଦେଲା। ଯାଇଛି ଯେ ଯାଇଛି।
କି ଶାନ୍ତି!
ଝାଡ଼ା ଗଲୁ 3 ଘଣ୍ଟା, ତାପରେ ଶାନ୍ତି କରିକି ବସିବୁ 5 ଘଣ୍ଟା। ଚାଲେ।
ଚିଲେଇଲେ ଆଉ।
କ'ଣ ଚିଲେଇଲେ?
କିଏ ଖାଇବ ହୋ ଆମ କଟକର ଦହିବରା ଖାନା? ନରମ ବରାକୁ ମଟର ଆଳୁଦମ, ନରମ ବରାକୁ ମଟର ଆଳୁଦମ, ଚାପି ଦବ ହୋ ପେଟୁ ନନା। ଆହା, ଆସ କିଏ ଖାଇବ ହୋ ଆମ କଟକର ଦହିବରା ଖାନା। ଟା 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 ଡ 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 ଦିଅ, ଗୋଟେ ଦିଅ ଦହିବରା। କଟକ କେତେ କାରଣରୁ କଟକ ପ୍ରସିଦ୍ଧ। ହେଁ, ଏ ଖାଇବା ଭିତରେ ଆମେ କଟକର ଦହିବରା ନା ଟିକେ ବଢ଼ିଆ ଲାଗେ ଶୁଣିବାକୁ, ଖାଇବାକୁ ବି। ଠୁଙ୍କା ପୁରୀ ସିଏ ଗୋଟେ ବଢ଼ିଆ ଜିନିଷ। କିନ୍ତୁ ଏସବୁ କ'ଣ କି ମାନେ ବ୍ୟବସ୍ଥା ହେଲେ, ଗୋଟେ ପର୍ବପର୍ବାଣୀ ହେଲେ ଠୁଙ୍କା ପୁରୀ ମାନେ ଆସିବେ। କିନ୍ତୁ ଇଏ ଯେଉଁ ଦହିବରା ବର୍ଷକ 12 ମାସ ଏଇଠି ବାରବାଟୀ ପଡ଼ିଆରେ ସାମ୍ନାରେ, ନାଇଁ କି? ଆଁ ଆହା। ଆଚ୍ଛା ଭାଇ, ଏଇ ଯେଉଁ ଆଳୁଦମ କି ମଟର ମୁଗେଇ ଘୁଗୁନି ତରକାରୀ କି ଆମର ଏଇ ଯେଉଁ ସେଉ ଟିକେ ଛଣାଛଣି କରୁଛ, କୋଉ ତେଲ ବ୍ୟବହାର କରୁଛ?
ଫ୍ରିଡମ୍ ତେଲରେ ଆଜ୍ଞା।
ଟିକେ ଆଉ ଟିକେ ଜୋରରେ କହିଲ।
ଫ୍ରିଡମ୍ ତେଲରେ।
ଆରେ ୱା! ଆସନ୍ତୁ, ଖାଇ ଖାଇକି ଯିବା, ଠିକଣା ଜାଗାରେ ପହଞ୍ଚିବା। ଆସନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର ନନା, ଆସନ୍ତୁ।
ନମସ୍କାର। ମୁଁ ତ ସିଆଡ଼ୁ ଘରୁ ବାହାରିଲା ବେଳେ ବି ନିଜେ ନିଜେ ସ୍ୱାଗତ କରିଦେଇଛି, କାହିଁକିନା ମୁଁ ଏଇଠିକି ଆସିବି ବୋଲି।
ଆଜ୍ଞା।
ଆଉ କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଯିବା, ହଁ ଯିବା, ଚାଲ। Freedom Refined Sunflower Oil presents ପେଟୁ ନନାଙ୍କ ପେଟ ପୂଜାରେ ନନା ଆଜି ଅଳକାନନ୍ଦା ଦେବାଶିଷ ପାଣିଗ୍ରାହୀଙ୍କ ଘରେ ବସି ବାସ ବସିଗଲାଣି ଚୌକାମଡ଼ି ପାଖରେ। ବାବା, କ'ଣ ସବୁ ନା?
ଅନ୍ୱେଷ।
କ'ଣ କର?
ଓକିଲ ବି।
ମ୍ୟାଡ଼ାମ?
By profession advocate.
Debashish ସବୁ ପାଖରେ ଅଛନ୍ତି, ଆଉ କିଛି ଆଉ ବୁଝା ସବୁ ବୁଝା। ଦେବାଶିଷଙ୍କ ଭାଇ?
ଆଜ୍ଞା।
ହଁ, ଦେବଦୀପ୍ତ। ଆଚ୍ଛା, ଦେବାଶିଷ ସବୁ କ'ଣ କରନ୍ତି?
ଓକିଲ।
ଦେବଦୀପ୍ତ ବାବୁ?
ଫ୍ୟାମିଲିରେ ସମସ୍ତେ ଆଡଭୋକେଟ୍।
ନନା କୋଉଠିକି ପଳେଇ ଆସିଲା? କୋର୍ଟକୁ ପଳେଇ ଆଇଲା କି? ଜାଣିପାରୁନି, କାହା ଘରକୁ ତ ଆସିନି, ସେ କୋର୍ଟକୁ ପଳେଇ ଆସିଲି। ସେପଟେ?
ରାଜଶ୍ରୀ ପାଣିଗ୍ରାହୀ, କେମ୍ବ୍ରିଜ ସ୍କୁଲରେ ମୁଁ ଟିଚର ଅଛି।
ଆଚ୍ଛା, ଓକିଲ ନାହିଁ ନା? ନାରାୟଣ, ପୁରା କୋର୍ଟକୁ ପଳେଇ ଆସିଲି ଆଉ।
ଆଜିକାଲି ଦୁନିଆରେ ଓକିଲ ଆଉ ଡାକ୍ତର ହବା ନିହାତି ଜରୁରୀ।
ଆଚ୍ଛା, ନନା ଯେଉଁ ଖାଇ ଖାଇକି ପେଟ ବଢ଼ଉଛି, ସେଟା କ'ଣ?
ନନା ଖାଇ ଖାଇକି ପେଟ ବଢ଼ଉଛନ୍ତି ତ ଡାକ୍ତର ଦରକାର ପଡ଼ିବ ନା।
ପଡ଼ିବ।
ଆଉ ନାଇଁ, ଓକିଲ ବି ଦରକାର ପଡ଼ିବ।
ଓକିଲ ଦରକାର? କ'ଣ ପାଇଁ?
ଆପଣ ମାନୁନାହାନ୍ତି ନା କିଛି।
ଓକିଲ ଦରକାର ପଡ଼ିବ?
ଉତ୍ତର ତ ଦେବି, କିନ୍ତୁ କିଛି ପ୍ରଶ୍ନ ଅଛି ଆପଣଙ୍କଠୁ ପଚାରିବାର।
ମୋ ପ୍ରତି ପ୍ରଶ୍ନ?
ଆଜ୍ଞା।
କ'ଣ?
ଆପଣ ନାଁ ଯେଉଁ ପେଟୁ ନନା ଅଛି, ଆପଣ ବୁଲି ବୁଲି ତ ସମସ୍ତଙ୍କ ଖାଇବା ଖାଇ ଦେଉଛନ୍ତି।
ହଁ,
ଲୋକମାନେ ଏତେ ଅଭିଯୋଗ କରୁଛନ୍ତି ଯେ ସାହି ପଡ଼ିଶା ବୁଲି ବୁଲି କାହା ପାଇଁ କିଛି ରଖୁନାହାନ୍ତି। ୟା ପାଇଁ କ'ଣ କହିବେ ଆପଣ?
ଷଣ୍ଢ ବୁଲୁଅଛି, ପେଟୁ ବୁଲୁଅଛି, ବୁଲି ବୁଲି ଆମେ ଖାଉଛୁ। ସେ ଶିବ ନାମ, ମୁଁ ତୁମ ନାମ ଗାଇ ଗାଇ ପ୍ରେମ ବାଣ୍ଟୁଛି। ମୁଁ ଖାଇଲେ ପ୍ରେମ ବାଣ୍ଟେ, ସିଏ ଖାଉଛି, ଶିବ ନାମ ଗାଉଛି।
ସେଇଥିରେ ଏଇ ଆନନ୍ଦ, ଡାକିବାରେ ଆନନ୍ଦ। ଆପଣ ଆସି ଆମ ପରିବାର ସହିତ ମିଶି ଆମ ସହିତ ଖାଦ୍ୟ ଖାଇ, ଆମ ରନ୍ଧା ଖାଦ୍ୟ ଖାଇ ଆମମାନଙ୍କୁ ଯେତିକି ଉପକୃତ କରୁଛନ୍ତି, ଆମେ ସେଥିପାଇଁ ବହୁତ ବହୁତ ଧନ୍ୟ।
ବାह ବାହ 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 ବାହ। ହଉ,
ଆପଣଙ୍କର ସବୁ ଅଭିଯୋଗ ଖଣ୍ଡନ।
ଖଣ୍ଡନ। ଏପର୍ଯ୍ୟନ୍ତ ଧନ୍ୟ ହେଇନାହିଁ ଏ ପରିବାରରେ, ଯେପର୍ଯ୍ୟନ୍ତ ପେଟୁ ପାଟିକି କିଛି ଯାଇନାହିଁ।
ଆଜି ନନା ମୁଁ ଆପଣଙ୍କ ପାଇଁ ପୋହଳା ମାଛର ଟିକଟକ୍ ବନେଇବି ବୋଲି ଭାବିଛି।
ଟିକଟକ୍?
ଟିକଟକ୍।
ନୂଆ କଥା।
ଏଟା ଟିକଟକ୍ ଦୁନିଆ ନା।
ହଁ।
ଏବେ ମାଛ, ପୋହଳା ମାଛର ଟିକଟକ୍।
ତେଣୁ ଚାଲନ୍ତୁ ଯିବା ମ୍ୟାଡ଼ାମଙ୍କ ରୋଷଶାଳାକୁ ଯିବା, ଅଳକାନନ୍ଦାଙ୍କ ରୋଷଶାଳାକୁ ଜାଣିବା କ'ଣ ପୋହଳା ମାଛର TikTok. Freedom Refined Sunflower Oil presents ପେଟୁ ନନାଙ୍କ ପେଟ ପୂଜାରେ ନନା ଆଜି ଅଳକାନନ୍ଦାଙ୍କ ରୋଷ ଘରେ। ଅଳକାନନ୍ଦା ଆଜି ନନାକୁ କ'ଣ ଖୋଇବେ? କ'ଣ ଖୋଇବେ ନା ପୋହଳା ମାଛ ଖଟଖାଟ?
ନାଇଁ ନା, ଖଟଖାଟ ନାଇଁ, ଟିକଟକ୍, ପୋହଳା ଟିକଟକ୍।
ଆଉ? ତେବେ ଏଇ ଯେଉଁ ପୋହଳା ମାଛ ଟିକଟକ୍ ହଉ ଖଟଖାଟ ହଉ ଯାହା ବି ହଉ, ତା ପାଇଁ ସାମଗ୍ରୀ ତ ସେ କିଛି ରଖିଛନ୍ତି ନା ନାହିଁ? ସେ ସାମଗ୍ରୀ ସବୁ ତାଙ୍କ ମୁହଁରେ କୁହନ୍ତୁ।
ଧଳା ସୋରିଷ, ଜିରା, ଭୁସୁଙ୍ଗା ପତ୍ର, ହଳଦୀ ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ, ଫୁଟଣ, ଚିନି, ନଡ଼ିଆ ଗୁଣ୍ଡ, ରସୁଣ, ବିଲାତି ବାଇଗଣ, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କାନ୍ଧିଆ ଆଉ ଧନିଆ ପତ୍ର। ଆଉ ଆପଣମାନଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ, ମୋର ବି ପ୍ରିୟ ଫ୍ରିଡମ୍ ସୋରିଷ ତେଲ।
ବାह ବାह ବାହ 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 ବାହ। କିନ୍ତୁ ଏପର୍ଯ୍ୟନ୍ତ ପୋହଳା ମାଛ କହିନାହାନ୍ତି, ନାଁଟା ସିନା ପୋହଳା ମାଛ।
ପୋହଳା ମାଛଟାକୁ ପରେ କହିବି ନା, ଆଉ ଇନଗ୍ରେଡିଏଣ୍ଟସ୍ ପରେ ଲାଷ୍ଟକୁ ପୋହଳା ମାଛ।
ଓ ଆଚ୍ଛା, ଇଏ ଆ ବିଷୟରେ ତ କିଛି କୁହାଗଲାନି।
ଏଇଟା ସସ୍ପେନ୍ସରେ ରହିଥିଲା।
କ'ଣ ମିଶ୍ରଣଟା?
ଏଇଟା ହେଉଛି ମିଶ୍ରଣ ହେଉଛି ଧଳା ସୋରିଷ, ଆଉ ଜିରା, ନଡ଼ିଆ ଗୁଣ୍ଡ, ଆଉ ଶୁଖିଲା ଲଙ୍କା, ଆଉ ଭୃସୁଙ୍ଗା ପତ୍ରର ବଟା ସବୁ ସେଇଠି ଅଛି।
ହଁ। ହଁ ହଁ ହଁ, ସବୁ ତ ସେଇଠି ଅଛି।
ତାର ବଟା ହେଉଛି ଏଇଟା ଆଜ୍ଞା।
ଓ, ତାର ବଟାଟା ଏଇଠି। ତାହେଲେ ଇଏ ହେଲା। ଆଚ୍ଛା, ଏଇଥିରେ କ'ଣ ସବୁ ଗୋଳା ହେଇଛି? ସବୁ
ସେଇଥିରେ ମାଛରେ ଆଗ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ରଖିଛି, ତାକୁ ଭାଜିବା।
ରଖା ହେଇଛି। ଏବେ କ'ଣ କରିବା? ତାକୁ ଭାଜିବା। ଭଜା ଯାଉ,
ଆମେ ପ୍ୟାନ୍ ବସେଇବା, ତାପରେ ଆମର ଫ୍ରିଡ଼ମ୍ ସୋରିଷ ତେଲ ଦେବା।
ସୋରିଷ ତେଲ ପଡ଼ିବ ସେଟା ଦେଖ।
ଯେତିକି ଦରକାର ମାଛଟି ଭାଜିବାକୁ ଆମେ ସେତିକି ତେଲ ଦେବା।
ବାସ୍।
ତେଲଟା ତାତିଗଲାଣି, ଆଉ ମାଛ ଏବେ ପକେଇବା।
ହଁ, ମାଛ ଗୋଟେ ଗୋଟେ ପକେଇବା ପକେଇବା। ମାଛ କ'ଣ କି, ମାଛ ଆଉ ଦୁଇ ଚାରିଟା ଥିଲେ, ମନେକର ଚାରିଟା ମାଛ ଅଛି, ଯଦି ମନେକର ପାଞ୍ଚଟା ମାଛ ଥାନ୍ତା, ଆମେ ତାକୁ ଚାରିଟା କରିଥାନ୍ତୁ।
ପାଞ୍ଚଟାକୁ ଚାରିଟା କରିଦେବେ, କେମିତି କରିବେ କହିଲେ?
ପାଞ୍ଚଟାକୁ ଚାରିଟା କରିଦେବି, ଧରା ପଡ଼ିବିନି। ଆଉ କରିବି ତ ଆଉ ଏଥିରେ ପାଞ୍ଚଟା ମାଛ ଥିଲେ ମୁଁ କରିଥାନ୍ତି।
ଆଉ ଗୋଟେ ମାଛ ଆଣି ପକେଇଦେବି।
ପାଞ୍ଚଟା ମାଛ ଥିଲେ ଭଜା ଭୁଜି ବେଳେ ମ୍ୟାଡ଼ାମ୍ କ'ଣ ଆମର ଏଠୁ କୁଆଡ଼େ ଯିବେନି?
ହଁ, ଚାଖିବେ। ଆମେ ପଳେଇ, ମୁଁ ପଳେଇଲେ ଆପଣ ଗୋଟେ ଚାଖିଦେବେ। ହଁ, ସେଇଟା ଗୋଟେ କଥା ନା। ମୋ ମାଛ ତ ଭାଜି ହେଇଗଲାଣି, ଆମେ ୟାକୁ କାଢ଼ିଦେବା ଏବେ ଗୋଟେ ପ୍ଲେଟ୍।
ହଁ, ହଉ,
ଆମର ଭଜା ହେଇଗଲା ମାଛ।
ମାଛ ଭଜା ହେଇଗଲା। ଏତିକି ତେଲ ନା ତେଲ ଟିକେ କମେଇଦେବା?
ହଁ, ନାଇଁ, ସେତିକି ତେଲ ହବ।
ହେଇଯିବ ତ? ହଁ, ଏବେ ମସଲା କଷିବା, ଏଟା ବଡ଼ ଜିନିଷ ସବୁଠୁ।
ଆଚ୍ଛା, ଆମେ ଏବେ ମସଲା ପ୍ରସ୍ତୁତି କରିବା। ଆଜ୍ଞା। ସେଇ ତେଲ ତ ଅଛି ଆମର, ସେଇ ତେଲରେ ଏବେ ଟିକେ ଚିନି ପ୍ରଥମେ ପକେଇବା।
ପ୍ରଥମ କଥା ଚିନି ପକେଇବା ନାଲି ପାଇଁ।
ଚିନି, ହଁ, ନାଲି, ତା ସାଙ୍ଗେ ବି ଆମର ଯେଉଁ ସୋରିଷର ଖାର ଅଂଶଟା ଟିକେ ଥାଏ, ତାକୁ ବି କାଟେ ଚିନି।
ହଁ,
ଆମେ ଏବେ ଥର ପିଆଜ ପକେଇବା।
ପିଆଜ ପକେଇବା।
ପିଆଜ ମୁଁ କାଟିକି ରଖିଛି, ଗୋଟେ ପିଆଜ ତାକୁ କାଟିକି ରଖିଛି।
ହଁ, ବାସ୍।
ତା ଦେହରେ ଟିକେ ଆମେ ଫୁଟଣ ପକେଇବା।
ମତେ ମାନେ ମୁଁ ସବୁ ତ ସାହାଯ୍ୟ କରେ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଫୁଟଣ ପକେଇବା, କାହିଁକି ନା ମୁଁ ଜାଣିଛି, ମୋ ଶାଶୁ କୁହନ୍ତି ଯେକୌଣସି ତରକାରୀ କର, ଯାହା କର, ସେ ତେଲରେ ଟିକେ ଫୁଟଣ ପକେଇବ।
ହଁ ହଁ, ନା ଆଗେ ଫୁଟଣ ପକେଇ ପିଆଜ ଭାଜିଥିଲେ ହେଇଥାନ୍ତା ନା ପିଆଜ ଭାଜିକି ଫୁଟଣ ପକେଇଲେ ବି ଚଳିବ?
ନାଇଁ, ଆଗ ଫୁଟଣ ପକେଇ ପିଆଜ ଭାଜିଥିଲେ ହେଇଥାନ୍ତା, କିନ୍ତୁ ପିଆଜ ପକେଇକି ବି ଫୁଟଣ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ।
ହଁ, କିଛି ଅସୁବିଧା ନାହିଁ। ହେଲା, ସରିଲା କଥା, ଏଇଟା କ୍ଲିୟର ହେଇଗଲା ଜିନିଷଟା।
ଆଜ୍ଞା।
ଆଉ ପ୍ରାୟ ସମସ୍ତ।
ତାପରେ ପିଆଜ ଆମର ଟିକେ ଲାଲ ହେଇଗଲାଣି। ଆମେ ଏଥର ଯେଉଁ ମସଲା ମୁଁ ବାଟିକି ରଖିଛି, ସୋରିଷ, ଜିରା, ନଡ଼ିଆ ଗୁଣ୍ଡ, ଭୃସୁଙ୍ଗା ପତ୍ର, ରସୁଣ।
ହଁ, ରସୁଣ। ହଁ, କ'ଣ ହେଇଛି?
ଗୋଟେ ଜିନିଷ ଭୁଲିଗଲି ନନା, ଆଉ ଟିକେ ଭୃସୁଙ୍ଗା ପତ୍ର ପଡ଼ିବ, ଗୋଟା ଭୃସୁଙ୍ଗା ପତ୍ର ଟିକେ।
ଏବେ ପକେଇଦେଲେ ହେବ, ଆଉ ପଡ଼ୁ, କିଛି ଅସୁବିଧା ନାହିଁ।
ହଁ, ଏବେ ପକେଇଲେ ଚଳିବ। ଟିକଟକ୍ର ବାସ୍ନା ଆଉ ଟିକେ ଭୃସୁଙ୍ଗା ପତ୍ର ବଢ଼େଇ ଦେବ
ଟିକଟକ୍ ତ ଆଉ ତାର କିଛି ଧାରା ନାହିଁ ଆଉ, ନାଇଁ କି ମା?
ନା। ଆଜ୍ଞା, ଏଥର ମସଲା ପକେଇବା।
ହଁ, ପକେଇବା ଆଉ କ'ଣ। ହଁ, ପକେଇବା।
ଏଥର ଆମେ ତା ଦେହରେ ହଳଦୀ ପକେଇବା ଟିକେ।
ହଁ, ଏବେ ପକେଇଦେବା।
ଆଜ୍ଞା, କାରଣ ସୋରିଷ ମସଲାଟା ବେଶୀ ଭଜା ହୁଏନି, ପିତା ହେଇଯିବ।
ହଁ,
କମ୍ ଭାଜିକିରି ତା ଦେହରେ ପାଣି ଦିଆ ହୁଏ।
ଏଇଟା ହଳଦୀ ଟିକେ ପକେଇଲେ, ବାସ୍।
ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ।
ହଉ, ହଁ, ଆଉ ତ ଆମେ ହଳଦୀ କ'ଣ
କେମିତି ବାସ୍ନା ହେଉଛି ଦେଖିଲେ ନା? ଆଉ ତା ଦେହରେ ଗୋଟା କଞ୍ଚା ଲଙ୍କା ଦୁଇଟା ପକେଇବା।
ପକେଇବା?
ସେ ଟିକେ ଭାଜି ହେଇଯାଉ। ଗୋଟେ ସ୍ୱାଦ ଅନୁସାରେ ଲୁଣ। ମାଛରେ ଆମେ ଆଗରୁ ଲୁଣ ଟିକେ ଦେଇଛେ, ହଳଦୀ ଦେଇଛେ, ଭାଜିଛେ, ଖାଲି ଆଉ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା।
ପକେଇଛି ହାଲକା ଟିକେ, ବାସ୍ ବାସ୍ ବାସ୍, ସେଇ କଥା କହୁଛ। ହଁ,
ଏଥର ପାଣି ଦେଇଦେବା, କାରଣ ସୋରିଷ ମସଲାଟା ବେଶୀ, ଏ ଯେଉଁ ମସଲା ପାଣି ମୁଁ ରଖିଥିଲି ତାକୁ ଦେଇଦେବି, କାରଣ ବେଶୀ ସୋରିଷ ମସଲାଟା ବେଶୀ ଭଜା ହୁଏନି।
ସେଇ ଯେଉଁ ମସଲା ପାଣି ଥିଲା, ସେ ଟିକେ ଫୁଟିବ।
ଆଜ୍ଞା, ତା ଦେହରେ ଆମେ ଏବେ ପାଣି ଦେଇସାରିଲେ ଏବେ ଟମାଟୋ ଦେବା, ପକେଇବା, ଟିକେ ଘୋଡ଼େଇ ଦେବା।
ସ୍ୱାମୀ ହେଲେ ମିଲଡ଼, ପୁଅ ହେଲେ ମିଲଡ଼।
ମିଲଡ଼, ପୁଅ ବି ମିଲଡ଼, ମୁଁ ବି ମିଲଡ଼।
ହଁ, କେତେବେଳେ ବାଳାଶ୍ରମକୁ ଯାଉଛନ୍ତି, କେତେବେଳେ ଆଉ ଅଲଗା ଅଲଗା ସାମାଜିକ କାମ ହେଉଛି, କେତେବେଳେ ସବୁ ହେଉଛି।
ନିଜ ଟାଇମ୍ରୁ କାଢ଼ୁଛି। ଆଉ ମୋର ଗୋଟେ ସ୍କୁଲଟେ ବି ଅଛି, ମ୍ୟୁଜିକ୍ ସ୍କୁଲ, ସେଇଟା ସଟରଡେ ସଣ୍ଡେରେ ମୁଁ
ହଁ, ମାନେ ମ୍ୟୁଜିକ୍ ସ୍କୁଲ
ସେଠି ପିଲାମାନେ ଗୀତ ଶିଖନ୍ତି।
ଶିଖାଏ କିଏ?
ଜଣେ ଟିଚରକୁ ରଖିଛି, ମୁଁ ବି ନିଜେ ବି ଗୀତ ଗାଏ।
ଆମର ମ୍ୟାଡ଼ାମ ନିଜେ ବି ଗୀତ ପ୍ରେମୀ। ପୋହଳା ପକେଇ ଦେଇ ଗୀତ ଶୁଣିବା,
ନାଇଁ, ଆଗ ଗୀତ ଶୁଣିଦେବା, ତାପରେ ମାଛ ପୋହଳା ପକେଇବା, କାରଣ ଆଉ ଟିକେ ପାଣି ମରିବ।
ଇଏ ପୋଡ଼ି ପୋଡ଼ା ଯିବନି ତ? ହଁ, ତାହେଲେ ଠିକ୍ ଅଛି।
ନା, ପଡ଼ିବନି।
ହଁ, ଏଇଟା ଦରକାର ଥିଲା ମୋର। ଆଉ
ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ନୁହେଁ ଶାମୁକାରେ ମୁକ୍ତା, ମୁଁ ଅଚଳ ଅଥଳ ଅକୂଳ ମହାସିନ୍ଧୁ। ଠିକ ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ନୁହେଁ ଶାମୁକାରେ ମୁକ୍ତା, ମୁଁ ଅଚଳ ଅଥଳ ଅକୁଳ ମହାସିନ୍ଧୁ। ଠିକ ନା? ଠିକ ନା? ମୁଁ ତୁମ ବଧୂ ନୁହେଁ ବନ୍ଧୁ।
ଏଠି ଆମେ ଟିକଟକ୍ ଦେଖିବା।
ହଁ, ଟିକଟକ୍ ବି ହେଇଗଲାଣି।
ହେଇଗଲାଣି।
ଆମ ଗୀତ ଭିତରେ ଟିକଟକ୍ର ମସଲା ରେଡି ହେଇଗଲାଣି।
ଆହା, ହେଇଗଲାଣି।
କେମିତି ବାସ୍ନା ହଉଛି ନନା, ଟିକେ କୁହନ୍ତୁ। ଏଥର ଆମେ ଆ ଦେହରେ ମାଛକୁ ପକେଇବା। ଟିକେ ତାକୁ ବୁଡ଼େଇ ଦେବା ମସଲାରେ, ନହେଲେ ମସଲା ଅଲଗା ମାଛ ଅଲଗା ହେଇଯିବେ।
ମସଲା ଟିକେ ପେଇଦେବା।
ଆଚ୍ଛା, ଆମର ଏଥର ଇଏ ରେଡି ହେଇଗଲା। ଲାଷ୍ଟକୁ ତାର ଫିନିସିଂ ଟଚ୍ ମୁଁ ଦେବି, ସେଟା ମୁଁ ଆପଣଙ୍କୁ କହିନି।
ହଁ ହଁ,
ତା ଉପରେ ମୁଁ ହେଲେ କ'ଣ କରିବି ନା, କାନ୍ଧିଆ କାଟିକି ରଖିଛି।
ଏଇଟା ସୁପର ଟକ। ଆଚ୍ଛା, ମଞ୍ଜି ଗୁଡ଼ା କାଢ଼ିଦେଲେ ହେବ?
ମଞ୍ଜିଟା ମୁଁ କେମିତି ଦେଖନ୍ତୁ, ମଞ୍ଜି ଜମା ବାହାରି ପଡ଼ିବନି ତା ଦେହରେ।
ଓ
ଦେଖନ୍ତୁ, ମଞ୍ଜି ପଡ଼ିଲା।
ନା ନା, ବାହାର କରିବା, ବାହାର କରିବା ଏବେ।
ଆଚ୍ଛା, ଆମର ତ ଏବେ ହେଇଗଲା ପୋହଡ଼ା ଟିକଟକ୍, ଆମେ ତାକୁ ବାହାର କରିବା।
ବାସ୍ ବାସ୍, ବାହାର କରିବା।
ଆଜ୍ଞା,
ଟକମାନଙ୍କର ସଂଖ୍ୟା ଅଧିକ ଥିବାରୁ ପୋହଳା ମାଛଟି ଟିକ୍ ଟକ୍ ହେଇଛି। ଏ ଟଭା ପଡ଼ିଲା ପରେ ତ ସବୁ ଟକ ହେଇଯାଇଛି ଆଉ।
ସବୁ ଇଂଲିଶ ମିଡ଼ିୟମ ଛୁଆ ତ ଆମର ଆଜିକାଲି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି, ଆଉ ସେମାନେ ଓଡ଼ିଆ ଟକ୍ ଟାକ୍ ଏଗୁଡ଼ା କିଛି କହୁନାହାନ୍ତି, ସମସ୍ତେ ଟିକ୍ ଟକ୍।
ହଁ,
ଏଥର ମୁଁ ତାପରେ ତା ଟିକେ ଗାର୍ନିସିଂ କରିବା, ଟିକେ ଆଉ ଦୁଇଟା କଞ୍ଚା ଲଙ୍କା ତା ଦେହରେ ଥୋଇବା।
ବା ତାପରେ କ'ଣ କରିବା?
ମୁଁ ଶୁଣିଛି ଯେ ଧନିଆ ପତ୍ରଟାକୁ ଯଦି ହାତରେ ଛିଣ୍ଡେଇକି ପକେଇବ ତାର ବାସ୍ନାଟା ଅଧିକା ହୁଏ।
ବାସ୍ନାଟା ଅଧିକା। ହଁ, ପ୍ରସ୍ତୁତ ହେଇଗଲା ଆମ ଅଳକାନନ୍ଦାଙ୍କ ହାତ ତିଆରି ପୋହଳା ଟିକଟକ୍। ତେବେ ଆସନ୍ତୁ ଜାଣିବା ପ୍ରସ୍ତୁତି ପ୍ରଣାଳୀ।
ପ୍ରଥମେ କିଛି ପୋହଳା ମାଛରେ ଲୁଣ ହଳଦୀ ଗୋଳାଇ ମ୍ୟାରିନେଟ୍ କରି ରଖନ୍ତୁ। ଏଥର କିଛି ଧଳା ସୋରିଷ, ଜିରା, ନଡ଼ିଆ କୋରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଭଲ ଭାବରେ ବାଟି ମସଲା ପ୍ରସ୍ତୁତ କରନ୍ତୁ। ବସାନ୍ତୁ ଏଥର ପ୍ୟାନ୍, ଗରମ କରନ୍ତୁ କିଛି ଫ୍ରିଡମ୍ ସୋରିଷ ତେଲ। ଏହି ତେଲରେ ପୋହଳା ମାଛକୁ ହାଲକା ଭାଜି ରଖିଦିଅନ୍ତୁ। ଏଥର ଗରମ କରନ୍ତୁ ଆଉ ଟିକେ ଫ୍ରିଡମ୍ ସୋରିଷ ତେଲ। ତେଲରେ ପକାନ୍ତୁ ସାମାନ୍ୟ ଚିନି। ଚିନି ଫୁଟି ଆସିଲା ବେଳକୁ ସେଥିରେ ପକାନ୍ତୁ କିଛି କଟା ପିଆଜ। ଟିକେ ଫୁଟଣ ମଧ୍ୟ ପକାନ୍ତୁ। ପିଆଜ ଭାଜି ହୋଇ ଲାଲ ହୋଇଯିବା ପରେ ସେଥିରେ ପକାନ୍ତୁ କିଛି କଟା ଭୃସଙ୍ଗ ପତ୍ର। ଆଉ ତାପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ମସଲାକୁ ଏଥିରେ ପକାନ୍ତୁ। ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ପକାନ୍ତୁ ଟିକେ ହଳଦୀ ଗୁଣ୍ଡ, ସାମାନ୍ୟ ଲଙ୍କା ଗୁଣ୍ଡ, ଗୋଟା କଞ୍ଚା ଲଙ୍କା। ମସଲା ସାମାନ୍ୟ କଷିଦେବା ପରେ ସ୍ୱାଦ ଅନୁସାରେ ଦିଅନ୍ତୁ ଲୁଣ ଆଉ କିଛି ପାଣି। ଏଥର ପକାନ୍ତୁ କିଛି କଟା ଟମାଟୋ। କିଛି ସମୟ ଘୋଡ଼ଣୀ ଦେଇ ଝୋଳକୁ ଫୁଟାନ୍ତୁ। ଝୋଳ ଟିକେ ମରିଗଲା ପରେ ସେଥିରେ ପକାନ୍ତୁ ଭଜା ହୋଇ ରହିଥିବା ପୋହଳା ମାଛ ସବୁକୁ ଆଉ ମସଲାରେ ଭଲ ଭାବରେ ମିଶାଇ ଦିଅନ୍ତୁ। ଆଉ କିଛି ସମୟ ଫୁଟାନ୍ତୁ। ତାପରେ ଫାଳେ କାନ୍ଧିଆ ବା ଖଟା କମଳାର ରସକୁ ଚିପୁଡ଼ି ଦିଅନ୍ତୁ। ଆଉ ଏଥର ପ୍ଲେଟକୁ କାଢ଼ି ଆଣି କଞ୍ଚା ଲଙ୍କା ଓ ଧନିଆ ପତ୍ରରେ ଗାର୍ନିଶ କରି ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ପୋହଳା ଟିକଟକ୍।
ସମସ୍ତଙ୍କ ବାଡ଼ିରେ ଗାଡ଼ିଆ ଅଛି, ପୋଖରୀ ଅଛି, ମାଛ ବି ସେଥିରେ ଅଛନ୍ତି। ନନା ବି ଏପର୍ଯ୍ୟନ୍ତ ରହିଛି ଲୋଭରେ। କେତେବେଳେ ଆପଣମାନେ ଡାକିବେ, ଏଇଭଳିଆ ଟିକଟକ୍ ଆପଣ ଘରେ ଯାଇ ସେ ଖାଇବ। ନମ୍ବର ତ କହିଦେଇଛି, ଲୋଭ ଅଛି, ଆଉ ଥରେ ନମ୍ବରଟା କହିଦେଉଛି, 985 32 698 33। ଏଇଥିରେ ଆପଣ ନନାକୁ ଟେଲିଫୋନ୍ କରନ୍ତୁ, SMS କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ ବା ଫେସବୁକ୍ ଇନବକ୍ସ ଯାଇ ଯାହା କିଛି କରିବା କଥା କରନ୍ତୁ, କିନ୍ତୁ ମୋ ପାଖରେ ଖବର ପହଞ୍ଚିବା କଥା ପହଞ୍ଚିବ। ଏବେ ସ୍ୱାଦଟା ଜାଣିବା। ବା ଶୁଣ, ବଡ଼ କଥା କ'ଣ କି, ମୁଁ ସବୁ ଦେବି, କେବଳ ଏଇଥିପାଇଁ ମୁଁ ଦୁନିଆ ଯାକ ବୁଲୁଛି। କଷ୍ଟ, ତେଲ ପାଣି କେତେ ଖର୍ଚ୍ଚ ହେବ ତମ ମୁଁ ବିଶ୍ୱାସ କରିପାରିବି। ତୁମ ଘରକୁ ଆସିକି କ'ଣ ତେଲ ପାଣି ଖର୍ଚ୍ଚ ହେଇନାହିଁ, ତେଣୁ ଏତିକି ପାଇଁ ମୁଁ ସବୁ କଷ୍ଟ ଫାଷ୍ଟ କରୁଛି। ଏଠି ଚାହିଁବ
ଯାହାହେଲେ ପେଟ କାଟିବ ପୁଣି।
ନନା ଟିକେ, ନନା ରୁହନ୍ତୁ ଟିକେ। କଟକ ଆସିଛନ୍ତି, ଆମ ଆଳୁଦମ ଦହିବରା ଘୁଗୁନି ଖାଇଛନ୍ତି?
ପଶୁ ପଶୁ ତ ଗୋଟେ ପୁଅ ଆମର ଇଲଜାମ ଲଗେଇଦେଲା, ସେ ଯାହା ତର୍କ ବିତର୍କ ହେଲା, ଯେତେ ଏଥିରେ ଯାହା ହଉ ମିଲଡ଼ ମୋତେ ଛାଡ଼ିଦେଲେ। ପୁଣି ଇଏ ଗୋଟେ ପ୍ରଶ୍ନ, ଟିକେ ଶାନ୍ତିରେ ଖାଇବାକୁ ମିଳୁ। ଖାଇଛି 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 ଖାଇଛି। ମାନେ ଏଇଟା ଉଠଉଥିବେ ଆପଣ, ବାରମ୍ବାର ପ୍ରଶ୍ନ କରୁଥିବେ, ସେଇଟା ପାପ ହବ।
ପେଟ ପାଇଁ ସବୁ ନାଟମ୍, ଖାଇବାକୁ ଭେଟ ଭାଟମ୍, ପାଟିରୁ ବାହାରେ ଲାଳମ୍, ମନ ହେଉଛି ଉଚ୍ଚାଟମ୍, ଗିଳ ନାହିଁ ଶୀଘ୍ରಂ ଶୀଘ୍ରಂ, ଖାଉଥାଅ ଧୀରಂ ଧୀରಂ। ବସିଯାଅ ଖୁସି ମନରେ କହିଦିଅ ଓମ୍ ଶାନ୍ତି ଓମ୍।
ଦେବଙ୍କ ଆଶିଷ ପାଇ ଦେବାଶିଷ ଆସିଲେ ଅଳକାନନ୍ଦା। ପୂର୍ଣ୍ଣ ପ୍ରୀତିର ପବିତ୍ର ଆତ୍ମା ସେ କରିଲେ ସବିକୁ ବନ୍ଧା। ପୂର୍ଣ୍ଣ ପ୍ରୀତିର ପବିତ୍ର ଆତ୍ମା ସେ କରିଲେ ସବିକୁ ବନ୍ଧା। ସେଇ ପ୍ରୀତି ଡୋରେ ନନା ଯେ ଛନ୍ଦା, ସେଇ ପ୍ରୀତି ଡୋରେ ନନା ଯେ ଛନ୍ଦା। କୋଟି ପୁଣ୍ୟର ଫଳ ଅଛି ମୋର, କୋଟି ପୁଣ୍ୟର ଫଳ ଅଛି ମୋର, ଖାଉଛି ଟିକଟକ ରନ୍ଧା। ବାପା ଘରକୁ ଡାକିଲେ, ବାପା ମା ଡାକିଲେ, ମୁଁ ଆସିଲି, ତମେ ଉଠା ବସା କରେଇଲ, ତାକୁ ବି ସହିଲି। ସମୟ ଆସିଲା ଯିବାର। ତେଣୁ ମା ଏତେ ପରିଶ୍ରମ କଲେ, ବାପା ଏତେ ପରିଶ୍ରମ କଲେ, ତୁମେ ଏତେ ଖଟିଲ ମୋ ପାଇଁ, ମୋର ତ କିଛି ଦାୟିତ୍ୱ ଅଛି ନା ନାହିଁ? ଫ୍ରିଡ଼ମ୍ ତରଫରୁ ଗୋଟେ ଉପହାର ଅଛି। ଏ 1 ଲିଟର ଫ୍ରିଡ଼ମ୍ ସନଫ୍ଲାୱାର ତେଲ ଅଛି ରିଫାଇଣ୍ଡ, ତା ସାଥିରେ ଗୋଟେ ସ୍କଚ୍ ବ୍ରାଇଟ୍ ଅଛି। ହେଲା। ଆଜି ଟିପ୍ସ ହେଉଛି ଆପଣମାନଙ୍କ ପାଇଁ। ଆପଣ ଦେଖିବେ, ଯେଉଁ ତରକାରୀରେ ସୋରିଷ ବଟା ପଡ଼ୁଥିବ, ସେଥିରେ କ'ଣ କରିବେ କି, ଯେଉଁ ସୋରିଷ ତେଲ ବା ଆଉ ଯେଉଁ ତେଲ ଆପଣ ଗରମ କରୁଛନ୍ତି, ସେଥିରେ ଟିକେ ଚିନି ପକାଇଦେବେ। ଚିନିଟା ତ ରଙ୍ଗ ହେବାରେ ସାହାଯ୍ୟ କଲା, ତା ଛଡ଼ା ଏ ସୋରିଷର ଗୋଟେ ଯେଉଁ ଉତ୍କଟ ସ୍ୱାଦ ଥାଏ, ସେଇଟା କଟିଯିବ। ବା ତରକାରୀ ଚକାଚକ। ତ Freedom refined sunflower oil presents Petu ନନାଙ୍କ ପେଟ ପୂଜା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
Freedom Refined Sunflower Oil presents Petu Nananka Peta Puja.